ହରି ଓମ୍। ଯଂ ପ୍ରବ୍ରଯନ୍ତ ମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବୋ ପୁତ୍ରେତି ତନ୍ମୟତୟା ତରବଭିନେଦୋ ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ
ଜୟ ଜୟ ରାଧେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ
ଜୟ ଜୟ
ରାଧେ। बोल राधा रानी की बोल गोपीनाथ भगवान की बोल भागवत भगवान की बोल शुकदेव गोस्वामी की बोल परीक्षित महाराज की बोल शंकर भगवान की ଶଙ୍କର ଭଗବାନ ଆଜି ଶୁକଙ୍କ ପଛରେ ଗୋଡ଼ଉଛନ୍ତି।
ଜୟ। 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 ଜୟ।
ଶୁକ ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଲେ, ତୁମେ ଯାଇ ବ୍ୟାସଙ୍କର ପତ୍ନୀଙ୍କ ଗର୍ଭରେ ବିଶ୍ରାମ ନିଅ। ବ୍ୟାସଦେବ ଅଛନ୍ତି କୋଉଠି? ଶମ୍ୟାପ୍ରାସ ଆଶ୍ରମ, ବଦ୍ରୀନାରାୟଣ କ୍ଷେତ୍ର। ବଦରିକା ବନେ ବାସ ବେଦ ବ୍ୟାସଙ୍କର, କରନ୍ତି ଶ୍ରୀ ଆବତୀଙ୍କି ଘେନି ତହିଁ ଘର।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବଦ୍ରିକାଶ୍ରମରେ ଭଗବାନ ବ୍ୟାସଙ୍କର ନିବାସ ସ୍ଥଳ। ତାଙ୍କର ପତ୍ନୀ ହେଉଛନ୍ତି ଶ୍ରୀୟା। ତାଙ୍କର ବାପା ହେଉଛନ୍ତି କିଏ? ଶରଭଙ୍ଗ ଋଷିଙ୍କର ଅଟନ୍ତି ସେ ଜେମା। ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ।
ଶରଭଙ୍ଗ ଋଷିଙ୍କର ଅଟନ୍ତି ସେ ଜେମା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶୋଭାକୁ ଦେବାକୁ ନାହିଁ ତ୍ରିପୁରେ ଉପମା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶରଭଙ୍ଗ ଋଷିଙ୍କର ଝିଅ ହେଉଛନ୍ତି ଶ୍ରୀୟାବତୀ, ବ୍ୟାସଙ୍କର ପତ୍ନୀ। ଏବଂ ଭଗବାନ କହିଲେ, ହେ ଶୁକ, ତାଙ୍କରି ଗର୍ଭରେ ବିଶ୍ରାମ ନେବୁ, ଯାହାଫଳରେ ଶଙ୍କର ତୋର କିଛି କରିପାରିବେ ନାହିଁ। ଆକାଶରେ ଉଡ଼ି ଉଡ଼ି ଚାଲିଲେ ଶୁକ, ଶ୍ରୀୟାବତୀ ମାଙ୍କର ଗର୍ଭରେ ବିଶ୍ରାମ ନେବେ ଶଙ୍କର ଭଗବାନଙ୍କଠୁ ତ୍ରାହି ପାଇବା ପାଇଁ। ଯାଇକି ଗୋଟେ ବଟବୃକ୍ଷରେ ଗୋଟେ ନଦୀ ବହି ଯାଉଛି ବ୍ୟାସଙ୍କ ଆଶ୍ରମ ଠାରୁ, ସେ ନଦୀର ନାମ ହେଲା ସରସ୍ୱତୀ। ଏବଂ ସେ ସରସ୍ୱତୀ ନଦୀ ଆସି ମିଶିଛନ୍ତି ଅଳକାନନ୍ଦାରେ। ସେ ଅଳକାନନ୍ଦାରେ ସ୍ନାନ କରୁଛନ୍ତି ମା ଶ୍ରୀୟାବତୀ। ଠିକ୍ ଭୋରୁ ଭୋରୁ, ରାତି ଘଡ଼ିଏ ଅଛି, ଶୁକ ପହଞ୍ଚିଗଲେ ଏବଂ ବଟବୃକ୍ଷରେ ଥାଇ ଦେଖିଲେ ଅଳକାନନ୍ଦାର ଗର୍ଭରେ ମା ଶ୍ରୀୟାବତୀ ସ୍ନାନ କରୁଛନ୍ତି। ଅନ୍ଧକାର ଅଛି, ସ୍ନାନ କରିସାରିବା ପରେ ମୁଣ୍ଡଟାକୁ ଚିପୁଡ଼ୁଛନ୍ତି। ମୁଣ୍ଡଟା ଗଙ୍ଗା ନଦୀରେ ଗାଧେ ସ୍ନାନ କରିବାର ଗୋଟେ ବିଧି ଅଛି, ମସ୍ତକକୁ ଅବନତ କରି ମୁଣ୍ଡକୁ ବୁଡ଼େଇକିରି ଗାଧେଇବା ପାଇଁ ପଡ଼ିବ ଗଙ୍ଗା ନଦୀରେ ଗାଧେଇଲେ। ତେଣୁ ମୁଣ୍ଡ ବୁଡ଼େଇକିରି ଗାଧେଇକିରି ମୁଣ୍ଡଟାକୁ ଚିପୁଡ଼ୁଛନ୍ତି। ଗୋଛେ କେଶ ଅଛି ତ, ସେ କେଶ ଗଣ୍ଡାକୁ ଜଳ ନିଷ୍କ୍ରାନ୍ତ କରିବା ପାଇଁ ତାକୁ ଚିପୁଡ଼ୁଛନ୍ତି। ଶୁକ ଏହି ସମୟରେ ବଟବୃକ୍ଷରେ ଅଛନ୍ତି। ସୁଧ ସ୍ନାନ କରି ଦେବୀ ମଣ୍ଡନ୍ତି ମଥାକୁ, ବଦନ ଗୋଟି ବ୍ୟାଦାନ କରି ଉପରକୁ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶୁଦ୍ଧ ସ୍ନାନ ସାରି ମା ଶ୍ରୀୟାବତୀ କେଶ ଗଣ୍ଡାକ ଚିପୁଡ଼ୁଛନ୍ତି। ଯେତେବେଳେ ମୁଣ୍ଡଟାକୁ ଭାଙ୍ଗିକିରି କେଶ ଗଣ୍ଡାକ ଚିପୁଡ଼ୁଛନ୍ତି, ପାଟିଟା ଖୋଲି ଯାଇଛି।
ଶୁଦ୍ଧ ସ୍ନାନ କରି ଦେବୀ ମଣ୍ଡନ୍ତି ମଥାକୁ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ବଦନ ଗୋଟି ବ୍ୟାଦାନ କରି ଉପରକୁ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମୁଖ ଘରଟା ଖୋଲି ଯାଇଛି ମା ଶ୍ରୀୟାବତୀଙ୍କର, ପାଟିଟା ମେଲା ହେଇଯାଇଛି। କେହି ତ କୁଆଡ଼େ ନାହାନ୍ତି, ତାଙ୍କ କାମ ତାଙ୍କର ସେ କରୁଛନ୍ତି। ଶୁକଦେବ ଆସି ଅପେକ୍ଷା କରୁଛନ୍ତି ମାଙ୍କ ଗର୍ଭରେ ବିଶ୍ରାମ ନେବେ। ଏହି ସମୟରେ ରେ ରେ କାର କରି ଶଙ୍କର ଭଗବାନ ପଛରେ ପହଞ୍ଚିଗଲେ, ଟିକେ ଡରେଇ ଦେଲେ। ଯେମିତି ଡରେଇ ଦେଲେ, ଶୁକ ବିଚାର କଲେ, ମା ତ ଘରକୁ ଯାଇନି, ତାର ଗର୍ଭରେ କେମିତି ବିଶ୍ରାମ ନେବି, କ'ଣ କରିବି? ଏତିକି ବିଚାର କରୁ କରୁ ଯେତେବେଳେ ରେ ରେ କାର କରି ଶଙ୍କର ଭଗବାନ ପଛରେ ପହଞ୍ଚିଗଲେ, ଶୁକ ଡରିକିରି ପଳେଇଲେ। କୁଆଡ଼େ ଗଲେ? ଦୌଡ଼ିକିରି ପଳେଇଲେ। ଏମନ୍ତ ସମୟେ ଶୁକ ମୁଖ ବାଟେ ଆସି ମଶକ ସମାନ ହୋଇ ଗର୍ଭେ ଗଲେ ପଶି।
ଭଜ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶୁକଦେବ ଗୋସ୍ୱାମୀ ଗୋଟେ ମଶା ଭଳିଆ ଛୋଟ ରୂପଟିଏ ହେଇଗଲେ, ହେଇକିରି ଶ୍ରୀୟାବତୀ ମାଙ୍କର ଗର୍ଭ ଭିତରେ ମୁଖ ବାଟେ ପ୍ରବେଶ କରିଗଲେ। ଶଙ୍କର ଭଗବାନ ଦେଖୁଛନ୍ତି, ଶ୍ରୀୟାବତୀ ଜାଣିନାହାନ୍ତି ମୁଖ ବାଟେ ମଶକ ସମାନ ଗୋଟେ ଛୋଟିଆ ଶୁକ ପକ୍ଷୀ ରୂପ ଧାରଣ କରି ଶୁକଦେବ ପ୍ରବେଶ କରିଗଲେଣି। ଶଙ୍କର ଭଗବାନ ପଛରେ ଗୋଡ଼ଉଛନ୍ତି, ଶ୍ରୀୟାବତୀ କେଶ ଗଣ୍ଡାକ ଚିପୁଡ଼ୁଛନ୍ତି, ଧରି ପକାଇଲେ ଶଙ୍କର ଭଗବାନ ଆସି ଚୁଟିକି। କହିଲେ, ଏ ତୁ କ'ଣ ତାକୁ ଗର୍ଭରେ ସ୍ଥାନ ଦେଲୁ? ମୁଁ ତାକୁ ମାରିବାକୁ ଗୋଡ଼େଇଛି। ଶ୍ରୀୟାବତୀ ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରଭୁ ଆପଣ ଶଙ୍କର ଭଗବାନ, ମୋ ଚୁଟି କାହିଁ ଧରିଛନ୍ତି? ମୁଁ କାହାକୁ ଗର୍ଭରେ ସ୍ଥାନ ଦେଲି? ନା, ମୁଁ ଦେଖୁଛି ତୋରି ଗର୍ଭରେ ଶୁକ ପକ୍ଷୀ ବିଶ୍ରାମ ନେଲେ। ନା ପ୍ରଭୁ, ଆପଣ ଯଦି ଦେଖୁଛନ୍ତି ଶୁକ ପକ୍ଷୀ ମୋ ଗର୍ଭରେ ବିଶ୍ରାମ ନେଲେ, ମୁଁ ତ ଏକଥା କିଛି ଜାଣିନି। ଯଦି ଏ କଥା ସତ୍ୟ ହେଇଥାଏ, ଶୁକ ଯଦି ମୋରି ଗର୍ଭରେ ବିଶ୍ରାମ ନେଲେ, ତାହେଲେ ସିଏ ମୋର କ'ଣ ହେବେ? ନିଶ୍ଚିତ ଭାବରେ ପୁତ୍ର ହେବେ। ମୁଁ ତାଙ୍କୁ ଗର୍ଭରେ ଧାରଣ କରି ତାଙ୍କୁ ପୁତ୍ର ରୂପରେ ପାଇଲି। ଆପଣ କହୁଛନ୍ତି ତାକୁ ବାହାର କଲେ ତାକୁ ମାରିବେ। କେଉଁ ମା କେବେ ହେଲେ ନିଜର ପୁଅକୁ ଦବ ମାରିବା ପାଇଁ? ଆପଣଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରି କହୁଛି, ପ୍ରଭୁ ମୋତେ ପଛକେ ବିନାଶ କରିଦିଅନ୍ତୁ, ସିଏ ଭଲରେ ଥାଉ। ଶଙ୍କର ଭଗବାନ ଟିକେ ପଛେଇ ଗଲେ, କାରଣ ନାରୀ ହତ୍ୟା କରିବା ଶଙ୍କର ଭଗବାନଙ୍କ ଇଚ୍ଛା ନୁହଁ କି ଶୁକଙ୍କୁ ମାରିବା ମଧ୍ୟ ଇଚ୍ଛା ନୁହଁ। କେବଳ ଗୋଟା ପ୍ରହସନ କରୁଛନ୍ତି, ଶୁକଙ୍କୁ ଗର୍ଭରେ ଉପଯୁକ୍ତ ଭାବରେ ସ୍ଥାନ ଦେବେ କେମିତି ଶ୍ରୀୟାବତୀ। କହିଲେ, ହଉ ହଉ, ତୁ ରଖେ ତାକୁ ଗର୍ଭରେ, ମାତ୍ର ମୁଁ ତାକୁ ଅଭିଶାପ ଦେଉଛି। ଶଙ୍କର ଭଗବାନ ଅଭିଶାପ ଦେଲେ, ଦ୍ୱାଦଶ ଭୁବନ ଏହି ବୁଲାଇଛି ମୋତେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ରହିବ ଦ୍ୱାଦଶ ବର୍ଷ ତୋର ଗର୍ଭଗତେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମତେ 12ଟା ଭୁବନ ବୁଲେଇ ବୁଲେଇ ନୟାନ୍ତ କରିସାରିଲାଣି, ମୁଁ ତାକୁ ଗୋଡ଼ଉଛି। ସିଏ ଯଦି ମୋ ପାଦ ତଳେ ଶରଣ ପଶିଥାନ୍ତା, ମୁଁ ତାକୁ ରକ୍ଷା କରିଥାନ୍ତି, ମୋର ମାରିବା ଲକ୍ଷ୍ୟ ନୁହଁ। କିନ୍ତୁ ମୋତେ ସିଏ ଦୌଡ଼େଇ ଦୌଡ଼େଇ ଦେଇ 12ଟା ଭୁବନ ମୋତେ ଦୌଡ଼େଇଲାଣି, ମୁଁ ତାକୁ ଅଭିଶାପ ଦେଉଛି, ଏ ଯେଉଁ 12ଟା ଭୁବନ ମୋତେ ବୁଲେଇଛି, ତୋରି ଗର୍ଭରେ 12 ବର୍ଷ ରହିବ। ଶ୍ରୀୟାବତୀ ହାତ ଯୋଡ଼ିଲେ, କହିଲେ, ମହାପ୍ରଭୁ ଆପଣ ତାକୁ ଦଣ୍ଡ ଦେଲେ ନା ମୋତେ ଦଣ୍ଡ ଦେଲେ? ନା ନାଇଁ ନାଇଁ, ତୋତେ ଦଣ୍ଡ କାହିଁ ଦେବି, ତୁ ତ କିଛି ଜାଣିନୁ, ମୁଁ ତାକୁ ଦଣ୍ଡ ଦେଉଛି। ନା ନାଇଁ ପ୍ରଭୁ, ଭୁଲ ହେଇଗଲା। ନା କେମିତି? ନା ସିଏ ଯଦି ମୋ ଗର୍ଭରେ 12 ବର୍ଷ ରହିବ, ତାକୁ ବହନ କରି ମୁଁ 12 ବର୍ଷ କେତେ କଷ୍ଟ ପାଇବି ପ୍ରଭୁ, ଟିକେ କୃପା କରନ୍ତୁ, ମୋତେ ଏଠୁ ଉଦ୍ଧାର କରନ୍ତୁ। ଶଙ୍କର ଭଗବାନ କହିଲେ, ଶ୍ରୀୟାବତୀ ସତ କଥା, ସିଏ ସିନା ଗର୍ଭରେ ରହିବ ତାର ଚିନ୍ତା ନାହିଁ, ତମେ ତ ତାକୁ ଗର୍ଭଧାରଣ କରି ବୁଲିବ, ମୁଁ ତମକୁ ଆଶୀର୍ବାଦ କରୁଛି, ମସ୍ତକରେ ଗୋଟିଏ ଫୁଲ ଖୋସିଲେ ଯେତିକି ଓଜନ ହେବ, ଏ 12 ବର୍ଷର ଗର୍ଭଟା ତମକୁ ସେତିକି ଓଜନ ଲାଗିବ। ବୁଝେଇ ଦେଲେ ସବୁ କଥା। ଇଏ ହେଉଛି ବ୍ରହ୍ମଜ୍ଞାନୀ, ମୋ ଠାରୁ ବ୍ରହ୍ମଜ୍ଞାନ ଶ୍ରବଣ କରି ତମ ଗର୍ଭରେ ବିଶ୍ରାମ ନେଲା। ଇଏ ଜଗତରେ ଜନ୍ମ ହେଲା ପରେ ପ୍ରଚାର କରିବ ଶ୍ରୀମଦ ଭାଗବତ ମୋଠୁ ଯାହା ଶୁଣିଥିଲା, ସେଥିପାଇଁ ମୁଁ ତାକୁ ତମ ଗର୍ଭ ପର୍ଯ୍ୟନ୍ତ ଆଣିଲି। ମନେ ରଖ, ଏ କଥା ତମର କିଛି ମନ ରହିବ ନାହିଁ, ସବୁ ଭୁଲିଯିବ ତମେ। ଏମିତି ଶୁକ ପକ୍ଷୀ ଆସିଲା, ପ୍ରବେଶ କଲା, ମୁଁ ଆଣିକି ତାକୁ ଛାଡ଼ିଲି, କିଛି ମନ ରହିବନି। କହି ସରବ କଥା ଯାକ ପାଶୋରାଇ ଦେଲେ, କୈଳାସ ଶିଖରେ ପ୍ରଭୁ ଶଙ୍କର ଚଳିଲେ।
ଶ୍ରୀ ରାଧେ ଜୟ ରାଧେ ଜୟ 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 ରାଧେ।
ସବୁ କଥା କହିଦେଇକିରି ପାଶୋରେଇ ଦେଲେ, କିଛି ମନ ରହିବନି ତମର, ଯା। ଶ୍ରୀୟାବତୀ ଅଳକାନନ୍ଦାରେ ସ୍ନାନ କରିସାରି କୁଟୀରକୁ ଫେରିଲେ। ଶଙ୍କର ଭଗବାନ କୈଳାସ ପର୍ବତକୁ ଗଲେ। ମା ମାନଙ୍କର ଲକ୍ଷ୍ୟ କରିବା କଥା, ସ୍ତ୍ରୀମାନଙ୍କର କୌଣସି ଦେବତା ପୂଜା କରିବାର ଆବଶ୍ୟକତା ନାହିଁ। କେବଳ ଜଣକୁ ପୂଜା କଲେ ସମସ୍ତ ଦେବତାମାନେ ପ୍ରୀତି ହେବେ। କିଏ ସେ? ସିଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀଙ୍କ ଚରଣ ସେବାରେ ତା ମନ ରଖି କରୁଥାଏ କର୍ମ।
ଭଜୁ କି ନା ରାମ ନାମରେ କୁମାର, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ନାରୀମାନଙ୍କର ଜଣେ ମାତ୍ର ଠାକୁର, ସିଏ ସ୍ୱାମୀ। ସ୍ୱାମୀ ଯଦି ସନ୍ତୁଷ୍ଟ ହେଲେ ସବୁ ଠାକୁରମାନେ ସନ୍ତୁଷ୍ଟ ହେବେ। ସ୍ୱାମୀ ଯଦି ବରପ୍ରଦାୟୀ ହେଲେ ସବୁ ଠାକୁରମାନେ ବରପ୍ରଦାୟୀ ହେବେ। ଆଉ ପୁରୁଷ ଲୋକମାନଙ୍କର ତିନି ଜଣ ହେଉଛନ୍ତି ବରଦାୟୀ। ଜଣେ ହେଉଛନ୍ତି ମାତା, ପିତା ଆଉ ଗୁରୁଦେବ। ପୁରୁଷ ଲୋକମାନେ ତିନି ଜଣଙ୍କୁ ପ୍ରଣାମ କରିବେ, ନାରୀମାନେ ଜଣଙ୍କୁ ପ୍ରଣାମ କରିବେ। ନାରୀର ପିତା, ମାତା, ଗୁରୁ ସବୁ ହେଉଛନ୍ତି ସ୍ୱାମୀ। ଏବଂ ପୁରୁଷମାନଙ୍କର ତିନି ଜଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଉ କାହାକୁ ମୁଣ୍ଡିଆ ମାରିବା ଦରକାର ନାହିଁ। ଯଦି ବାପାଙ୍କୁ ମାଆଙ୍କୁ ସନ୍ତୁଷ୍ଟ କରିପାରିବ, ସବୁ ଦେବତାମାନେ ଆଶୀର୍ବାଦ କରିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ପୁରୁଷ ଲୋକମାନଙ୍କ ପାଇଁ ତିନି ଜଣ, ମାତା, ପିତା, ଗୁରୁ, ଏବଂ ନାରୀ ପାଇଁ ଜଣେ, କେବଳ ସ୍ୱାମୀ। ତେଣୁ ଶ୍ରୀୟାବତୀ ପ୍ରତିଦିନ ସ୍ନାନ କରିସାରି ଆସିଲା ପରେ ସ୍ୱାମୀକି ଗୋଟେ ମୁଣ୍ଡିଆ ମାରନ୍ତି ଏବଂ ମୁଣ୍ଡିଆ ମାରିଲେ ସ୍ୱାମୀ ତାଙ୍କୁ ଆଶୀର୍ବାଦ କରନ୍ତି, ସୁଲକ୍ଷଣୀ ଭବ ବୋଲି ତାଙ୍କୁ ଦି ହାତ ଟେକିକିରି ସର୍ବସୁଲକ୍ଷଣୀ ଭବ ବୋଲି ଆଶୀର୍ବାଦ କରନ୍ତି। ଇଏ ହେଉଛି ପ୍ରତିଦିନର କାମ ଶ୍ରୀୟାବତୀଙ୍କର। ଆଜି ଯେତେବେଳେ ଗଙ୍ଗା ନଦୀରେ ସ୍ନାନ କରି ଆସି ସ୍ୱାମୀକି ମୁଣ୍ଡିଆଟିଏ ମାରିଲେ, ସ୍ୱାମୀ ସବୁଦିନ ଆଶୀର୍ବାଦ କରନ୍ତି, କଲ୍ୟାଣମୟୀ ହୁଅ, ସୁଲକ୍ଷଣୀ ଭବ। କିନ୍ତୁ ଆଜି ଟିକେ ହସି ଦେଇକି ଆଶୀର୍ବାଦ କଲେ, ପୁତ୍ରବତୀ ଭବ। ଶ୍ରୀୟା ଚମକି ପଡ଼ିଲେ, ଆଶ୍ଚର୍ଯ୍ୟ ହେଇକି ସ୍ୱାମୀଙ୍କର ମୁହଁକୁ ଚାହିଁଲେ, କହିଲେ ଆଜି କ'ଣ ଏମିତି ଆଶୀର୍ବାଦ ଦେଲ? ସବୁଦିନ ତ ସୁଲକ୍ଷଣୀ ହୁଅ ବୋଲି କହୁଥିଲ, ଆଜି କ'ଣ ଆଶୀର୍ବାଦ ଦେଲ ପୁତ୍ରବତୀ ଭବ ବୋଲି? କାହିଁକି ପଚାରିଲେ ନା, ତାଙ୍କର ମନ ନାହିଁ ଶଙ୍କର ଭଗବାନ ଯେଉଁ କାଣ୍ଡ କାରଖାନା କରିକିରି ଗଲେ, ଶୁକଙ୍କୁ ଆଣିକି ତାଙ୍କ ଗର୍ଭରେ ଛାଡ଼ିକିରି ତାଙ୍କୁ ଆଶୀର୍ବାଦ ଦେଇକିରି ଗଲେ ଯେ ତୋ ଗର୍ଭରେ 12 ବର୍ଷ ରହିବ, ଏ କଥା ସବୁ ଭୁଲି ଯାଇଛନ୍ତି, ତାଙ୍କର ମନ ନାହିଁ। ତେଣୁ ବ୍ୟାସଙ୍କୁ ପ୍ରଶ୍ନ ପଚାରିଲେ ଯେ କ'ଣ ଘଟଣା, ଆଜି ମୋତେ ପୁତ୍ରବତୀ ହେବାର ଆଶୀର୍ବାଦ କାହିଁକି ଆପଣ ଦେଲେ, କ'ଣ ୟାର ରହସ୍ୟ ଅଛି? ତେଣୁ ଶୁକଦେବଙ୍କର ଆବିର୍ଭାବ କଥା ଏବଂ ଶୁକଦେବ ମାତୃଗର୍ଭରେ ପ୍ରବେଶ କରିବା କଥା, ଶୁକଦେବଙ୍କର ଭାଗବତ ଶ୍ରବଣ କରିବା କଥା, ସବୁ ଗୋଟି ଗୋଟି କଥା ବ୍ୟାସ ଭଗବାନ ଶ୍ରୀୟାବତୀଙ୍କୁ ବୁଝେଇଲେ। ଶ୍ରୀୟାବତୀ ହାତ ଯୋଡ଼ି ପ୍ରାର୍ଥନା କରି କହିଲେ, ପ୍ରଭୁ, ମୋ ପୁଅ ଏତେ ପାଠ ପଢ଼ିକିରି ଶଙ୍କର ଭଗବାନଙ୍କ ଠାରୁ ଆସି ମୋ ଗର୍ଭରେ ଆଶ୍ରୟ ନେଇଛି, ମୋତେ ଟିକେ ସେ ପାଠ ଗୁଡ଼ାକ ଟିକେ ଶୁଣେଇମ। ତେଣୁ ପ୍ରତିଦିନ ଶଙ୍କର ଭଗବାନଙ୍କର ପ୍ରଦତ୍ତ ଭାଗବତ ଜ୍ଞାନକୁ ବ୍ୟାସ ପ୍ରତିଦିନ ଶ୍ରୀୟାବତୀଙ୍କୁ ସବୁଦିନ ଶୁଣାନ୍ତି। ଏବଂ ମାତୃଗର୍ଭରେ ଯେଉଁ ଶୁକ ରହିଲେ, ସେ ପ୍ରଥମେ ଶୁଣିଥିଲେ ଶଙ୍କର ଭଗବାନଙ୍କ ଠାରୁ, ଆଜି ଶୁଣୁଛନ୍ତି ଶୁକଦେବଙ୍କ ଠାରୁ। ଏମିତି ହଉ 12 ବର୍ଷ ପୂର୍ଣ୍ଣ ହେଇଗଲା। 12 ବର୍ଷ ପୂର୍ଣ୍ଣ ହେଇଗଲା। 12 ବର୍ଷ ପରେ ଶୁକଦେବ ଜନ୍ମଗ୍ରହଣ କରିବେ। ଦ୍ୱାଦଶ ବଛର ଆୟୁ ହୋଇଲା ସମ୍ପୂର୍ଣ୍ଣ, ମାତୃଗର୍ଭ ମଧ୍ୟ ଶୁକ ନୋହିଲେ ଜନମ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଶଙ୍କର ଭଗବାନ ଆଶୀର୍ବାଦ କରିଥିଲେ 12 ବର୍ଷ ଗର୍ଭରେ ଧାରଣ କରିବୁ। ଦ୍ୱାଦଶ ଭୁବନ ଏହି ବୁଲାଇଛି ମୋତେ, ରହିବ ଦ୍ୱାଦଶ ବର୍ଷ ତୋର ଗର୍ଭଗତେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
12 ବର୍ଷ ଗର୍ଭରେ ରହିବେ ବୋଲି ଶୁକଦେବ ଶଙ୍କର ଭଗବାନ ଆଶୀର୍ବାଦ କରିଥିଲେ। 12 ବର୍ଷ ପୂର୍ଣ୍ଣ ହେଇଗଲା, ଜନ୍ମ ହେବା କଥା, କିନ୍ତୁ ଜନ୍ମ ହେଉନାହାନ୍ତି। ବ୍ୟାସ ଭଗବାନ ବଡ଼ ଅଡ଼ୁଆରେ ପଡ଼ିଲେ, କି କଥା, ତମେ କି ଆଶୀର୍ବାଦ କଲ 12 ବର୍ଷ ରହିବା ପାଇଁ ମାତୃଗର୍ଭରେ? ଶୁକଦେବ 12 ବର୍ଷ ମାତୃଗର୍ଭରେ ରହିଲେ, ବର୍ତ୍ତମାନ ନିଷ୍କ୍ରାନ୍ତ ହେବା କଥା, ମାତୃଗର୍ଭରୁ କାହିଁକି ନିଷ୍କ୍ରାନ୍ତ ହେଉନାହାନ୍ତି ବୋଲି ବ୍ୟାସ ବର୍ତ୍ତମାନ ବଡ଼ ଚିନ୍ତାରେ ପଡ଼ିଲେ। କାହାକୁ ଜଣାଇବେ? ଶଙ୍କର ଭଗବାନଙ୍କ ପାଖରେ ପହଞ୍ଚିଲେ, କହିଲେ ମହାପ୍ରଭୁ, ସିଏ ତ 10 ମାସ 10 ଦିନ ରହିକିରି ମାତୃଗର୍ଭରେ ଆପେ ଆପେ ଆସିଥାନ୍ତା ବିଧାତାର ନିୟମ ଅନୁସାରେ, ଆପଣ ତାକୁ 12 ବର୍ଷ ପର୍ଯ୍ୟନ୍ତ ଅଟକେଇ ଦେଲେ, ସିଏ ବର୍ତ୍ତମାନ ମାତୃଗର୍ଭରୁ ଆସୁନି, କ'ଣ ଘଟଣା କ'ଣ, ୟାର ରହସ୍ୟ ଆପଣ ଉନ୍ମୋଚନ କରନ୍ତୁ। ଶଙ୍କର ଭଗବାନ କହିଲେ ବ୍ୟାସ ବସ, ମୁଁ ଟିକେ ଧ୍ୟାନସ୍ଥ ହୋଇ ଦେଖୁଛି। ଶଙ୍କର ଭଗବାନ ଟିକେ ଧ୍ୟାନସ୍ଥ ହେଲେ, ଶୁକଙ୍କ ସାଥିରେ ମାତୃଗର୍ଭରେ କଥାବାର୍ତ୍ତା ହେଲେ। ପଚାରିଲେ, ହେ ଶୁକଦେବ, ତମେ କାହିଁକି ଜନ୍ମଗ୍ରହଣ କରୁନ? ମୁଁ ପରା କହିଥିଲି 12 ବର୍ଷ ପରେ ତମେ ମାତୃଗର୍ଭରୁ ନିଷ୍କ୍ରାନ୍ତ ହେବ ବୋଲି। ନା ପ୍ରଭୁ, ମୁଁ କେମିତି ନିଷ୍କ୍ରାନ୍ତ ହେବି? ପିଲାମାନେ ଯେତେବେଳେ ଅଜ୍ଞାନ ଭାବରେ ଥାଆନ୍ତି ସେମାନେ ମାତୃଗର୍ଭରୁ ପଳେଇ ଆସନ୍ତି। ମୁଁ ତ ବର୍ତ୍ତମାନ 12 ବର୍ଷର ଜ୍ଞାନୀ ହେଇଗଲିଣି, ମାତୃଗର୍ଭରୁ ଇଏ ଉଲଗ୍ନ ଭାବରେ ମୁଁ ଜନ୍ମଗ୍ରହଣ କେମିତି କରିବି? ମୋତେ କ'ଣ ପିନ୍ଧାନ୍ତୁ, ମୋତେ କିଛି ପିନ୍ଧେଇଲେ ମୁଁ ଜନ୍ମଗ୍ରହଣ କରିବି। ଶଙ୍କର ଭଗବାନ ଟିକେ ହସିଲେ, କହିଲେ ବ୍ୟାସ ଭଗବାନ, ସିଏ 12 ବର୍ଷର ହେଇଗଲାଣି ମାତୃଗର୍ଭରେ, ଶରୀର ସିନା ବଢ଼ିନି, ଜ୍ଞାନ ବଢ଼ିଗଲାଣି, ତେଣୁ ତାକୁ ଲାଜ ଲାଗୁଛି ଉଲଗ୍ନ ଭାବରେ ଜନ୍ମଗ୍ରହଣ କରିବା ପାଇଁ। ମୁଁ ତୁମକୁ କିଛି ମନ୍ତ୍ରପୁତ ଜଳ ଦେଉଛି, ୟାକୁ ନେଇକି ମାଆକୁ ଦେବ, ମା ତାକୁ ଗର୍ଭକ୍ଷେପଣ କଲେ ଇଏ ବଜ୍ରକାଛା ପିନ୍ଧିକିରି ଶୁକଦେବ ଜନ୍ମଗ୍ରହଣ କରିବେ। ବ୍ୟାସଦେବଙ୍କୁ କିଛି ମନ୍ତ୍ରପୁତ ଜଳ ଦେଲେ, ବ୍ୟାସଦେବ ସେ ମନ୍ତ୍ରପୁତ ଜଳ ନେଇ ଶ୍ରୀୟାବତୀଙ୍କୁ ଦେଲେ, ଶ୍ରୀୟାବତୀ ତାକୁ ଗର୍ଭକ୍ଷେପଣ କଲେ। ଅପେକ୍ଷା କରିଛନ୍ତି ବଜ୍ରକାଛା ପିନ୍ଧିକିରି ଶୁକଦେବ ଜନ୍ମଗ୍ରହଣ କରିବେ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, କ୍ରମେ କ୍ରମେ ଷୋଡ଼ଶ ବୟସ ଆସି ହେଲା, ଶିବଙ୍କ ଆଶୀର୍ବାଦରେ ପୁତ୍ର ଜନ୍ମ ହେଲା।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏମିତି ହଉ ଆଉ 4 ବର୍ଷ ପଳେଇଲା, ଶୁକଦେବ ଜନ୍ମଗ୍ରହଣ କରୁନାହାନ୍ତି। 4 ବର୍ଷ ପରେ ଜନ୍ମ ହେଇଛନ୍ତି। 4 ବର୍ଷ ପରେ ମଧ୍ୟ 16 ବର୍ଷ ପୂର୍ଣ୍ଣାଙ୍ଗ ହେବା ପାଇଁ ଯାଉଛି, ଶୁକ ଜନ୍ମ ହେଉନାହାନ୍ତି। ଆଉ ଥରେ ବ୍ୟାସ ଗଲେ, ଯାଇ ଶଙ୍କର ଭଗବାନଙ୍କୁ ପଚାରିଲେ, କହିଲେ ମହାପ୍ରଭୁ, ଆପଣ ତ କହିଥିଲେ 12 ବର୍ଷ, 12 ବର୍ଷ ପରେ ମୁଁ ଆସିଲେ ଆପଣଙ୍କୁ ଜଣେଇଲି, ଆପଣ କିଛି ମନ୍ତ୍ରପୁତ ଜଳ ଦେଲେ, ସେ ବଜ୍ରକାଛା ପିନ୍ଧିକିରି ଜନ୍ମ ହେବ ବୋଲି କହିଲେ, ବର୍ତ୍ତମାନ 12 4 16 ବର୍ଷ ହେଲାଣି, ଶୁକଦେବ କାହିଁକି ଜନ୍ମଗ୍ରହଣ କରୁନାହାନ୍ତି? ଶଙ୍କର ଭଗବାନ ଟିକେ ଧ୍ୟାନସ୍ଥ ହେଇ ଶୁକଙ୍କୁ ପଚାରିଲେ, କହିଲେ ଶୁକଦେବ, ତମେ କାହିଁକି ଜନ୍ମଗ୍ରହଣ କରୁନାହ? ନା ପ୍ରଭୁ, ମୁଁ ବର୍ତ୍ତମାନ ଭଗବାନଙ୍କ ପଦାରବିନ୍ଦରେ ଲୟ ଲଗେଇଛି, ମୁଁ ଆଉ ଜନ୍ମଗ୍ରହଣ କରିବି ନାହିଁ। ଶଙ୍କର ଭଗବାନ କହିଲେ ସେମିତି ହେବ ନାହିଁ, ତମେ ଜନ୍ମ ହେବା ପାଇଁ ପଡ଼ିବ। ଶୁକଦେବ କହିଲେ ପ୍ରଭୁ, ମୁଁ ଜନ୍ମ ହେବି ଯେ ଗୋଟେ ଅଦ୍ଭୁତ ମାର୍ଗରେ ମୁଁ ମାତୃଗର୍ଭରେ ପ୍ରବେଶ କରିଛି। ମୁଁ କେଉଁ ବାଟେ ମାତୃଗର୍ଭରେ ପ୍ରବେଶ କରିଛି ଆପଣ ଜାଣିଛନ୍ତି? ମୁଁ ତ ମାତୃଗର୍ଭରେ ମୁଖ ବାଟେ ପ୍ରବେଶ କରିଛି। ତେଣୁ ଯଦି ଆପଣ ଚାହୁଁଛନ୍ତି ମୁଁ ଜନ୍ମଗ୍ରହଣ କରିବା ପାଇଁ, ତେଣୁ ଗୋଟିଏ କାମ ଆପଣ କରନ୍ତୁ। ଅଯୋନି ସମ୍ଭୂତ ଶୁକ ମାତା ମୁଖ ପଥେ, ଜନ୍ମ ଲଭି ବର୍ଷ 16 ହୋଇଲେ ଅଦ୍ଭୁତେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ହେ ଶଙ୍କର ଭଗବାନ, ଆପଣ ଯଦି କହୁଛନ୍ତି ଜନ୍ମଗ୍ରହଣ କରିବା ପାଇଁ, ମୁଁ ମାତାଙ୍କର ଯୋନି ପଥ ଦେଇ ଯିବି ନାହିଁ। ଯେଉଁ ବାଟେ ମାତୃଗର୍ଭରେ ପ୍ରବେଶ କରିଛି, ମୋତେ ସେଇ ବାଟେ ଯଦି ଆପଣ ବାହାର କରିବେ ତାହେଲେ ମୁଁ ଜନ୍ମଗ୍ରହଣ କରିବି। ତେଣୁ ଶଙ୍କର ଭଗବାନ ତାଙ୍କର ମନ୍ତ୍ର ବଳରେ ଆକର୍ଷଣ କରି ଶୁକଦେବଙ୍କୁ ମାତାଙ୍କର ମୁଖ ବାଟେ ବହିଷ୍କାର କରିଥିଲେ। ଅଜନି ସମ୍ଭୂତ, ସିଏ ଯୋନି ରାସ୍ତା ଦେଇ ଆସିନାହାନ୍ତି, ଅଜନି ସମ୍ଭୂତ ଶୁକ ମାତାଙ୍କର ମୁଖ ବାଟେ ନିଷ୍କ୍ରାନ୍ତ ହେଇଥିଲେ।
ଅଜନି ସମ୍ଭୂତ ଶୁକ ମାତା ମୁଖ ପଥେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଜନ୍ମ ଲଭି 16 ବର୍ଷ ହୋଇଲେ ଅଦ୍ଭୁତେ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ମାତା ଶ୍ରୀୟାବତୀଙ୍କର ମୁଖପଥ ଦେଇକରି ନିଷ୍କ୍ରାନ୍ତ ହେଇଛନ୍ତି ଶୁକଦେବ ଭଗବାନ ଏବଂ ଯେମିତି ଭୂମିକି ସ୍ପର୍ଶ କରିଛନ୍ତି, ଛୋଟିଆ ପିଲାଟି ହେଇକି ସିନା କ୍ଷୁଦ୍ର ଆକାରରେ ଜନ୍ମଗ୍ରହଣ କରିଥିଲେ, ଯେମିତି ମୂର୍ତ୍ତିକା ସ୍ପର୍ଶ କରିଗଲେ ସେମିତି 16 ବର୍ଷର ଯୁବକ ହେଇଗଲେ। ଜଂ ପ୍ରବ୍ରଯନ୍ତ ମନୁପେତମପେତ କୃତ୍ୟ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବଭିନେଦୋ ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ବୋଲ ଶୁକଦେବ ଭଗବାନ କି, ବୋଲ ଭାଗବତ ଭଗବାନ କି, ବୋଲ ପରୀକ୍ଷିତ ମହାରାଜ କି। ଆଜି ଶୁକଦେବ ଗୋସ୍ୱାମୀ ଜନ୍ମ ହଉ ହଉ ମାତୃଗର୍ଭରୁ 16 ବର୍ଷର ପୂର୍ଣ୍ଣାଙ୍ଗ ଯୁବକ ହେଇଗଲେ ଏବଂ ପୂର୍ଣ୍ଣାଙ୍ଗ ଯୁବକ ହେଇକିରି ପ୍ରବର୍ଜ୍ୟ ଅବଲମ୍ବନ କରି ପଳଉଛନ୍ତି, ପଛ ପଛେ ଗୋଡ଼ଉଛନ୍ତି ବ୍ୟାସ ଭଗବାନ, ହା ପୁତ୍ର ହା ପୁତ୍ର କହିକିରି। ଶୁକଙ୍କ ଆଗମନ କାଳେ ଦେବ କାମିନୀ ଥିଲେ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଲଗ୍ନେ ଥାଇ ତାଙ୍କୁ ଦେଖି ଉଠିଲେ ସ୍ନାନ କୋ ପେଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭାଗବତ ଭଗବାନ କି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୟ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।